ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତଟେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏହା ଘଣ୍ଟାକୁ 9 କିଲୋମିଟର ବେଗରେ ଗତି କରୁଛି। ତେବେ ଏହାରି ଭିତରେ ଭାରତୀୟ ପାଣିପାଗ ଏନେଇ ସୂଚନା ଦେଇଛି ଯେ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ନେଇ ଆଶଙ୍କା ରହୁଛି। ବର୍ତ୍ତମାନ ଏହା ଗୋଆର ପାନାଜୀଠାରୁ 150 କିଲୋମିଟର ଦୂରରେ ଥିବାବେଳେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଚାଲିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଆସନ୍ତାକାଲି ସନ୍ଧ୍ୟାବେଳକୁ ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବା ସହିତ ମଙ୍ଗଳବାର ଦିନ 11:30 ସୁଦ୍ଧା ଗୁଜରାଟର ଭାବନଗର ଜିଲ୍ଲାର ପୋରବନ୍ଦର ଏବଂ ମହୋବା ଭିତରେ ସ୍ଥଳଭାଗରେ ମାଡ଼ ହୋଇପାରେ। ଏହାର ପ୍ରଭାବ ଏବେଠାରୁ ଅନୁଭୂତ ହେଉଛି। ଗୁଜରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ସାଙ୍ଗକୁ ମୁମ୍ବାଇ, କେରଳ, କର୍ଣ୍ଣାଟକର କେତେକ ସ୍ଥାନରେ ବର୍ଷା ପବନ ଆରମ୍ଭ ହୋଇଛି। ବାତ୍ୟା ତଟେ ମଙ୍ଗଳବାର ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିପାରେ ଏବଂ ସ୍ଥାନେ ସ୍ଥାନେ ଏହା 75 କିଲୋମିଟର ଯାଏଁ ପହଞ୍ଚିବା ନେଇ ଆଇଏମ୍ଡି ଆକଳନ କରିଛି। ଅଧିକ ସୂଚନା ପାଇଁ ରାଜେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରାଜେଶ, ବର୍ତ୍ତମାନ ଗୁଜରାଟରେ ବାତ୍ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଯୋଉ ସୃଷ୍ଟି ହୋଇଛି ତାଉତେ, ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ କରିଥିବାର ଦେଖାଯାଉଛି। ଗୁଜରାଟର ଦକ୍ଷିଣ ପୂର୍ବ ଭେରାବଲରୁ 700 କିଲୋମିଟର ଦୂରରେ ଯାହା ଥିବାର ଦେଖାଯାଇଛି ଏବଂ 17 ମେରେ ଗୁଜରାଟର ଦରିଆ ଯୋଉ ସମୁଦ୍ର ତଟ ଅଛି ତାର ପ୍ରବେଶ କରିବ ଏବଂ 18 ମେ ସୁଦ୍ଧା ସକାଳ ସୁଦ୍ଧା ପୋରବନ୍ଦର ଏବଂ ମହୁଆ ମଧ୍ୟରେ ଏହା ଗୁଜରାଟର ସ୍ଥଳଭାଗରେ ପ୍ରବେଶ କରିବାର ଜଣାପଡ଼ିଛି। ତାକୁ ଆଖି ଆଗରେ ରଖି ଗୁଜରାଟର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ଗୁଜରାଟର କଚ୍ଛ, ପୋରବନ୍ଦର, ଜୁନାଗଡ଼, ଗିର ସୋମନାଥ, ଅମରୋଲି, ଜାମନଗର, ଭାବନଗର, ଦ୍ୱାରିକା, ରାଜକୋଟ ଏବଂ ବୋଟାଦ, ମୋରବି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ଜଣାପଡ଼ିଛି। ତାକୁ ଧ୍ୟାନରେ ରଖି କଚ୍ଛ ଜିଲ୍ଲାର 123ଟି, ବଲସାଡର 84 ଏବଂ ସୁରତର 39ଟି, ଭରୁଚର 30ଟି ଏବଂ ଚରୋତରର 15ଟି ଗାଁକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସମୁଦ୍ର ଭିତରକୁ ମାଛ ଧରାଳୀ ମାନଙ୍କୁ 19 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଯଦି ସୁରତ କଥା କହିବା ତ ଗତକାଲି ଠାରୁ ବାତାବରଣ ମେଘୁଆ ରହିଥିବା ବେଳେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗ ତତ୍ପରତା ଦେଖାଇଛି ଏବଂ ସୁରତ ଜିଲ୍ଲାର ଡୁମସ, ଉମରାଡ, ସୁଆଳି ବିଚ୍କୁ କରୋନା ଯୋଗୁଁ ବନ୍ଦ ଥିଲେ ମଧ୍ୟ ବର୍ତ୍ତମାନ ଏହାକୁ ରେଡ୍ ଆଲର୍ଟ କରାଯାଇ ଏନଡିଆରଏଫ ଟିମ୍ ସେଠି ମୁତୟନ କରାଯାଇଛି ଏବଂ ପୋଲିସ ସତତ ପେଟ୍ରୋଲିଂ କରୁଥିବାର ଦେଖାଦେଇଛି। ଯଦି ସାମୁଦ୍ରିକ ଝଡ଼ ଗୁଜରାଟର ପୋରବନ୍ଦରରେ ପ୍ରବେଶ କରେ, ତେବେ ସୁରତରେ ଏହାର ପ୍ରଭାବ ପଡ଼ିବ ଏବଂ 2ରୁ 3 ଦିନ ଧରି ବାତାବରଣ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଅଛି।
ଧନ୍ୟବାଦ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।